ସବ୍ ମା ମାନେ ପାଇପାରବେ। ଏଥର ରୋଡ ଘାଟ ସବୁ 7 ଲାଖ ଟଙ୍କା ଆସିଛେ।
କେତେ ଯାଉଛି?
ଅର୍କେଷ ଆଜ୍ଞା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅର୍କେଷ ଆଜ୍ଞା ସ୍ୱାଗତମ।
ଏଇଟା ନି ଜଣା ପଡ଼ବାର୍ କିଛି।
ଏଇଟା।
ସତର୍କ ଏନ୍ତା କଟିଯିବ ଦେଖ।
ବୁଲାବୁଲି ଗୋଟେ ଦିଅ ତ ଗର୍ଜି ଯିବା କଥା।
ଆଜି ଆମର ସଭାରେ ଉପସ୍ଥିତ ଆମର ସଭାର ସଭାପତି ବିଷୟ ବାବୁ, ମଞ୍ଚରେ ଉପସ୍ଥିତ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଉପସ୍ଥିତ ଅନ୍ୟ କାଉନସିଲର, ଉପସ୍ଥିତ ବଲାଙ୍ଗୀର ମ୍ୟୁନିସିପାଲିଟି ଆଉ ଆମର 20 ନମ୍ବର ୱାର୍ଡ ବରିଷ୍ଠ ନେତୃମଣ୍ଡଳୀ, ଆସିଥିବା ସବୁ ମା ମାନେ, ଭାଇମାନେ, ଗୁରୁଜନ ମାନେ, ଆମର ଆପଣ ସମସ୍ତଙ୍କୁ ନମସ୍କାର, ଜୁହାର। ବିଶେଷ କରି ମୁଇଁ ମୋର ଭାଷଣ ସଂକ୍ଷେପ ଟିକେ ଦେଇଦଉଛେ। ସବୁଠୁ ସୁନ୍ଦର କଥା ହେଲା, ଖରାର 12ଟା ବାଜିଲେ ବି ଖରା ଭିତରେ ସବୁ ମା ମାନେ ଯେନ୍ ସଂଖ୍ୟାରେ ଆପଣମାନେ ଆମକେ ସ୍ୱାଗତ କରିକି ଆପଣଙ୍କର ପଡ଼ା ଭିତରେ, ୱାର୍ଡ ଭିତରେ ନେଇକି ଆସିଲେ, ସେ ସ୍ନେହ, ସେ ମାତୃଶକ୍ତିକୁ ମୁଁ ମୋର ନମସ୍କାର, ଜୁହାର ଆଉ ନମସ୍କାର ଆଉ ପ୍ରଣାମ କରୁଛି। ଆପଣମାନେ ଜାଣିଛନ୍, ଆମର ଯେନ୍ ସମ୍ପର୍କ ରହିଛି ସେଟା ଆମର ଦୀର୍ଘ ଦିନର ସମ୍ପର୍କ। ଆପଣଙ୍କର ପଡ଼ା ସାଙ୍ଗରେ ହଉ, ଆପଣଙ୍କର ୱାର୍ଡ ସାଙ୍ଗରେ ହଉ, ସେଟା ଇଚ୍ଛାପଡ଼ା ହଉ, ଇନ୍ଦିରାନଗର ହଉ। ଅଜାଙ୍କ ବେଳର କିଛି ଲୋକମାନେ ଅଛନ୍ ଇଚ୍ଛାପଡ଼ା ଭିତରେ, ତାଙ୍କେ ମୁଇଁ ଅନେକ ଥର ଭେଟିଛେ। ଆପଣଙ୍କର ଅସୁବିଧା ହେଲେ ବେଲେ ତାଙ୍କୁ ମୁଁ ଇଚ୍ଛାପଡ଼ା ଯାଇଛେ, ଅନେକ ଥର ଭେଟିଛେ, ଇନ୍ଦିରାନଗର ବି ଭେଟିଛେ। କେତେଟା ପାର୍ଚା ମାନେ ଅଛି ଯେନ୍ଟା ସ୍ୱୟଂ ରାଜେନ୍ଦ୍ର ନାରାୟଣ ସିଂହ ତାଙ୍କେ ଦେଇଛନ୍ ସେଟା ରହିବାର ଲାଗି। ଆପଣମାନଙ୍କର ଯେନ୍ ସ୍ଥିତି ପରିସ୍ଥିତି, ବଲାଙ୍ଗୀରର ଗୋଟେ ବିରୋଧୀ ଦଳର ଗୋଟେ ଅଦୃଶ୍ୟ ଶକ୍ତି, ସେଟା ଆପଣଙ୍କର ଗୋଟେ ସିଚୁଏସନଟେ, ଗୋଟେ ଚକ୍ରବ୍ୟୁହ, ଗୋଟେ ଚକ୍ରାନ୍ତରେ ପକେଇକି ଆପଣମାନଙ୍କୁ ଚଲେଇଥିଲେ। ଆପଣମାନେ କେତେ ଅସୁବିଧାରେ ଥିଲେ? ବହୁତ ଅସୁବିଧାରେ ଥିଲେ। ବୋଧେ ଏଇଟା ଗୋଟେ ହିଁ ୱାର୍ଡ ପୁରା ବଲାଙ୍ଗୀର ମ୍ୟୁନିସିପାଲିଟିରେ ମୁଁ ଦେଖିଲି 6 ମାସ ବର୍ଷେ ଆପଣମାନେ ସମସ୍ତେ ଆପଣଙ୍କର ଘରେ କମ୍ ରହିଲେ, ଆମର ପ୍ୟାଲେସରେ ବେଶୀ ରହିଥିଲେ। ରହିଥିଲେ କି ନାହିଁ? ମୁଇଁ ବୋଧେ ଇନେ ଠିଆ ହେବାର 20 ଜଣଙ୍କର ନାଁ ମୁଁ ଦେଖିକି ଡାକିଦେବି। ଏତେ ସମୟ ଆପଣମାନେ ପ୍ୟାଲେସରେ ରହିଥିଲେ। ଅସୁବିଧା ଥିଲା, ଘର ଭାଙ୍ଗବାର ଗୋଟେ ଚକ୍ରାନ୍ତ ଥିଲା। ସେ ଚକ୍ରାନ୍ତଟା କାହିଁ ଥିଲା କି କଲେ, କାହିଁ ଥିଲା କି କଲା ହେଲା? ଆମର ଗୋଟେ ଦୀର୍ଘ ଦିନର ସମ୍ପର୍କ, ରଜା ଘର ରଜା ଘରିଆ ଭୋଟ ଅଛି, ତାଙ୍କର ସମ୍ପର୍କ ଅଛି। ଆର୍ ଏନ୍ ସିଂହ ଦେଇଛନ୍ ଜମିନ, ଆମର ଇନ୍ଦିରାନଗର ଅଛି, ସେଟା ଆମର ନିଜର ସମ୍ପର୍କ, ଆମେ ଜିତୁଛୁ, ଭୋଟ ପାଉଛୁ ବୋଲେ ଗୋଟେ ସେମାନେ ଚକ୍ରାନ୍ତ ପକେଇଥିଲେ। ବହୁତ ଚେଷ୍ଟା କଲେ, ବହୁତ ଜୋର ଦେଲେ, ବହୁତ ଚେଷ୍ଟା କଲେ, ଆମେ ବି ଲାଗଲୁ। ସେଟା ମୁଇଁ ହଉ, ଆପଣଙ୍କର ଏ ପଡ଼ାର ଯେତିକି ଲିଡର ମାନେ ହଉନ୍, ବାବୁମାନେ ହଉନ୍, ବାପା ହଉନ୍, ଭାଇ ହଉନ୍, ସବୁ ମିଶିକି ଲାଗଲୁ। ଅନେକ ଥର ଭୁବନେଶ୍ୱର ବି ଦୌଡ଼ିଛୁ, ବହୁତ ପରିଶ୍ରମ କଲୁ, ବହୁତ ସଂଘର୍ଷ କଲୁ।
ବହୁତ କଷ୍ଟରେ ଆପଣମାନଙ୍କର ଏଇ ପଡ଼ା, ଏଇ ଘରମାନକେ ବଚା ହେଲା। ଆମେ ବଚନ ଦେଇଥିଲୁ, ମୁଁ ନିଜେ ଗୋଟେ ପବ୍ଲିକ ମିଟିଂରେ ବଚନ ଦେଇଥିଲି ଆପଣମାନଙ୍କୁ, ଆପଣମାନେ କାଉନସିଲଟେ ଜିତଉନ୍, ଚେୟାରମ୍ୟାନଟେ ଜିତଉନ୍, ନିଶ୍ଚୟ ରକ୍ଷା କରାହେବା। ନିଶ୍ଚୟ ରକ୍ଷା କରାହେଲା କି ନାଇଁ? ନେତାମାନେ କାଣା କରସନ୍? ଭାଷଣ ଗୋଟେ ଦେବେ, ଇଲେକ୍ସନ ସରିଲା ପରେ କାମ କିଛି ନେନ। ଆମେ ଭାଷଣ ବି ଦେଲୁ, ପ୍ରତିଶ୍ରୁତି ବି ଦେଲୁ, ପ୍ରତିଶ୍ରୁତି ରକ୍ଷା ବି କଲୁ। କାଣା ହେସି ମା ମାନେ, ଆପଣଙ୍କୁ ବୁଝେଇ ଦଉଛେ। ଆମେ ଗୋଟେ ପରମ୍ପରାରେ ଆପଣମାନଙ୍କର ସେବା କରି ଯାଇଛୁ। ଆମର ବଲାଙ୍ଗୀରରେ ଆଉ କେନ୍ସି ଦୁସରା ଇଣ୍ଟରେଷ୍ଟ ନାଇଁନ, ଆମର ଏନେ କିଛି ନାଇଁନ। ଆମର ଗୋଟେ ହିଁ କାଇଁଥି ଲାଗି ଆସୁଛୁ ଆମେ ବଲାଙ୍ଗୀର? ବଲାଙ୍ଗୀରରେ ଆମର ଲୋକ ଅଛନ୍, ରଜା ଥିଲେ ମହାରାଜା, ଅଜା ଥିଲେ ମହାରାଜା, ମହାରାଜା ଥାଇକି କାମ କଲେ। ବାପା ଦେଖିଲେ ସେ ମହାରାଜା ସମୟ ସରିଲା ପରେ ପରେ ସେ ଆସିଲେ, ଡେମୋକ୍ରେସି ହେଲା, ଗଣତନ୍ତ୍ର ଭିତରେ ସେ ଏମଏଲଏ ହେଇକି, ବିଧାୟକ ହେଇକି, ମହାରାଜା ବି ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ଆପଣମାନଙ୍କର ସେବା କଲେ। ଗୋଟେ ପରମ୍ପରା ଅଛି ଘରେ, ଆମେ ସେ ପରମ୍ପରାରେ ଆପଣମାନଙ୍କର ସେବା କରି ଆସିଛୁ, କରି ଆସିଛୁ, ଦୀର୍ଘ ଦିନ କରି ଆସିଛୁ, ଆଜି ବି କରବୁ, ଭବିଷ୍ୟତରେ ବି ଆପଣମାନଙ୍କର ଲାଗି ଆପଣମାନଙ୍କ ପାଖେ ସମର୍ପିତ ରହିବୁ। ଏଇଟା ଆମର ଧର୍ମ, ଏଇଟା ଆମର କର୍ମ। ଆପଣମାନକେ ଟିକେ ଆପଣମାନକେ ମୁଁ ବୁଝେଇ ଦଉଛେ, ଆପଣମାନେ ନାଇଁ ମାଗି, ଆପଣମାନେ କହିଛନ୍ ନାଇଁ କହି, କିନ୍ତୁ ଆମେ ଗଲୁ, ପ୍ରସ୍ତାବଟି ଦେଇଛୁ। କଲ୍ୟାଣ ମଣ୍ଡପ ଆସିଲା ମ୍ୟୁନିସିପାଲିଟିକେ, ପ୍ରଥମ କେନ୍ ୱାର୍ଡକେ ଦିଆହେଲା କଲ୍ୟାଣ ମଣ୍ଡପ? 3ରୁ 4 କୋଟି ଟଙ୍କା ଭିତରେ ଗୋଟେ କଲ୍ୟାଣ ମଣ୍ଡପଟେ ଆସିଲା। ପ୍ରଥମ ଆମେ ନିଷ୍ପତ୍ତି ନେଲୁ 20 ନମ୍ବର ୱାର୍ଡକେ ଦିଆଯାଉ। ସେନ ଲୋକମାନେ ଜାଗା ବାଛୁନ୍। 3.5-4 କୋଟି ଟଙ୍କାର ପ୍ରୋଜେକ୍ଟ କେବେ 20 ନମ୍ବର ୱାର୍ଡ ହେଇଛେ? କେବେ ହେଇଛେ? ଏତିକି ବଡ଼ ମଣ୍ଡପଟେ ହେଇଛେ? କେବେ ନାଇଁ। ଏଇଟା ପ୍ରଥମ ଆପଣମାନଙ୍କୁ ଦିଆହେଲା। କାହିଁକି ଲାଗି ଦିଆହେଲା? ଆପଣମାନେ ଲାଭ ପାଇଲେ, ଆପଣମାନେ ସୁବିଧା ପାଇଲେ। କାହିଁକି ଲାଗି ପାଇଲେ? ଜିତାଲେ କାଉନସିଲରକେ, ଜିତାଲେ ଚେୟାରମ୍ୟାନକୁ, ମ୍ୟୁନିସିପାଲିଟି ବସଲା ବୋଲି ଆପଣମାନେ ଲାଭ ପାଇଲେ। କାହିଁକି ଲାଗି ଏଇଟା? ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକର ସରକାର, ନବୀନ ପଟ୍ଟନାୟକର ମନ୍ତ୍ରୀ, ନବୀନ ପଟ୍ଟନାୟକର ମନ୍ତ୍ରାଳୟ, ନବୀନ ପଟ୍ଟନାୟକର ପଇସା। ଯାହା ବି ଉନ୍ନତି ଆପଣ ବଲାଙ୍ଗୀରରେ ଦେଖୁଛନ୍, ଯାହା ବି ଉନ୍ନତି ଆପଣ ବଲାଙ୍ଗୀର ଦେଖୁଛନ୍, ଓନ୍ଲି ନବୀନ ପଟ୍ଟନାୟକ। ଆପଣ ଚିନ୍ତା କରୁନ୍, ଗୋଟେ ଗୋଟେ ବନ୍ଦ କେସ୍ ଏବେ ଦେଇଛନ୍ 5 କୋଟି, 10 କୋଟି, 15 କୋଟି ଟଙ୍କା। କଲେଜକେ ୟୁନିଭର୍ସିଟି କରିଦେଲେ। ଆମେ ସାଧାରଣ ଗୋଟେ ସଦସ୍ୟ ହେଇକି ବିଜେଡିରେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲୁ, ଏତେ ବଡ଼ ବସଷ୍ଟାଣ୍ଡଟେ ବସେଇଦେଲେ, ରାସ୍ତା ଚଉଡ଼ା କଲେ, ସୋନପୁରରେ 400 କୋଟି ଟଙ୍କାର ପାଣି ଆପଣମାନଙ୍କୁ ସପ୍ଲାଏ କଲେ, ଦେଗାଁରେ ସୋନଗଡ଼ ବ୍ୟାରେଜ କଲେ, ଗୋଟେ ଗୋଟେ ଜାଗାରେ ପର୍ଯ୍ୟଟନ ସ୍ଥଳୀ କଲେ, ସେଟା ଭୀମଡୁଙ୍ଗରି ହଉ, ଏବେ ଚାନ୍ଦି ପାହାଡ଼ର ପ୍ରସ୍ତାବ ଯାଇଛି। ଏତେ ବଡ଼ ମେଡିକାଲ କଲେଜ ହେଲା, ଏମସିଏସ୍ ହସ୍ପିଟାଲ ହେଲା, ପଇସା କିଏ ଦେଲା? କିଛି କେନ୍ଦ୍ର ସରକାର ଆସିଲା, ବାକି ସବୁ ନବୀନ ପଟ୍ଟନାୟକ କଲେ। ନବୀନ ପଟ୍ଟନାୟକ ହଉଛନ୍ତି।